6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପର ରୂପ ନେବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ମେ ମାସରେ ବାତ୍ୟା ନେଇ ଆକଳନ କରୁଛନ୍ତି ବିଭିନ୍ନ ମଡେଲ। ଛତିଶଗଡ଼ରେ ମାଓ ଆକ୍ରମଣ ପରେ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। ପୂର୍ବରୁ 3 ଜିଲ୍ଲା ହାଇ ଆଲର୍ଟରେ ରହିଥିବା ବେଳେ ଆହୁରି 2 ଜିଲ୍ଲା ସାମିଲ। କଳାହାଣ୍ଡି, ବରଗଡ଼ରେ ସୁରକ୍ଷାକର୍ମୀଙ୍କୁ କରାଗଲା ସତର୍କ। ଏଡିଜି ଅପରେସନ ଅମିତାଭ ଠାକୁର କହିଲେ, 90% ମାଓବାଦୀ ଓଡ଼ିଶାକୁ ଛତିଶଗଡ଼ରୁ ଆସନ୍ତି। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ପୂର୍ବରୁ ହେଲିକପ୍ଟର ଅଭ୍ୟାସ। ଶିମିଳିପାଳ ଅସ୍ଥାୟୀ ହେଲିପ୍ୟାଡ୍ରେ ମକ୍ ଡ୍ରିଲ୍ କଲା ବାୟୁସେନା। ସେପଟେ ଦିନକ ପରେ ଆସୁଥିବାରୁ ସଜେଇ ହେଉଛି ମହାମହିମଙ୍କ ଗାଁ। ମାଟି ଗୋଡ଼ି ରାସ୍ତା ହେଲା ପିଚୁ, କାନ୍ଥ ବାଡ଼ରେ ଭଳିକି ଭଳି ଚିତ୍ର। କର୍ଣ୍ଣାଟକରେ ନିର୍ବାଚନ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି। ସବୁ ଘରକୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି, ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଦେବାକୁ କଂଗ୍ରେସର ଘୋଷଣା। ବିଜେପିର ପ୍ରତିଶ୍ରୁତି, ବର୍ଷକୁ 3ଟି ଗ୍ୟାସ୍ ଓ ଦୈନିକ ଅଧ ଲିଟର କ୍ଷୀର ମାଗଣା। ନାକ୍ ଗ୍ରେଡ୍ରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଏ ପ୍ଲସ୍ରୁ ଏକୁ ଖସିଲା ମାନ୍ୟତା। 2016ରେ 3.53 ସ୍କୋର ସହ ଏ ପ୍ଲସ୍କୁ ହୋଇଥିଲା ଉନ୍ନୀତ। ମାନ୍ୟତା କାହିଁକି ଖସିଲା, ଉଠିଲା ପ୍ରଶ୍ନ। ବଲାଙ୍ଗୀର ହରିଶଙ୍କର ପୀଠ ମେଳାରେ ମହୁମାଛି ଆତଙ୍କ। ରୋଷେଇ ଚାଲିଥିବା ବେଳେ ଧୂଆଁ ହେବାରୁ ଗୋଡ଼େଇଲେ ମହୁମାଛି। 2 ଆହତ, ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି।